ଶଙ୍ଖଚକ୍ରଗଦାପାଣି ଦ୍ୱାରିକାନିଳୟ ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷମାं ଶରଣାଗतं ବିନାଶାୟं ଗଣାଧିପତିं ଭକ୍ତି ମହାଗଣାଧିପତେ ନମଃ। ଧୂପଦୀପାର୍ଥେ ଭଗବାନ ବିଷ୍ଣୁ ମଙ୍ଗଳಂ ଗଣାନାଂ ତାଂ ଗଣପତିଗं ହବାମହେ, ପ୍ରିୟାଣାଂ ତାଂ ପ୍ରିୟପତି ହବାମହେ। ଓಂ ଧର୍ମାୟ ନମଃ, ଜ୍ଞାନାୟ ନମଃ, ନମଃ, ମହାଲକ୍ଷ୍ମୀ ନମଃ। ସମର୍ପି ଦିବାକରं ନମସ୍ତୁଭ୍ୟं ପ୍ରଭାକର ନମସ୍ତେ ଆଳତ୍ୟं ଦେଇଦିଅନ୍ତୁ ନିଅ। ହବାମହେ, ପ୍ରିୟାଣାଂ ତାଂ ପ୍ରିୟପତି ହବାମହେ। ମହାପ୍ରଭୁ।
ମହାପ୍ରଭୁଙ୍କର ଯେଉଁ ପସନ୍ଦ ଲଡ଼ୁ। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଡିଫରେଣ୍ଟ ଫ୍ଲାୱାରଟା, ଯେଉଁଟାକି ବହୁତ ବ୍ରହ୍ମକମଳ, ଯେଉଁଟାକି ବହୁତ ରେୟାର ପାଇବେ।
ବ୍ରହ୍ମକମଳ।
ଆଉ ସେଇଟା ମୁଁ ମହାପ୍ରଭୁଙ୍କ ପାଇଁ ଆଜି ମାନେ ଖୋଜିକି ଆଣିଥିଲି। ଆଉ ଧୂପ, ବରକୋଳି ପତ୍ର, ଦେନ୍ ସିନ୍ଦୁର, ଚନ୍ଦନ ସବୁ ମାନେ ଆଣିଛି, ଡେକୋରେଟ୍ କରିଛି।
ଆଗକୁ ଦେଖି ଦେଇଦିଅନ୍ତୁ।
ଫିର୍ ବି ମନରେ ଦୁଃଖ ଥିଲେ ବି ମୁଁ ମାନେ ହସିକି ପୂଜା କରୁଛି, ତାକି ଦିନେ ଦିନ ତ ମୋତେ ଗୋଟେ ନ୍ୟାୟ ମିଳିବ, ମୋ ପୁଅକୁ ନ୍ୟାୟ ମିଳିବ। ଆଉ ଯେହେତୁ ଭଗବାନ ପାଖରେ ତ ମାନେ ଡାର୍କନେସ୍ରୁ ଲାଇଟ୍ ଆସିବ ବୋଲି ଗୋଟେ ମାନେ ଆଶାରେ ଅଛି ମୁଁ।
କୋର୍ଟର ମାମଲା କେତେ ଦୂର ଗଲାଣି? ଆପଣ ଯେହେତୁ ଗତକାଲି ଥିଲା ଆପଣଙ୍କର କିଛି ଗୋଟେ ବିଚାରଣା ଥିଲା କୋର୍ଟରେ, କିଛି ଜାମିନ ଆବେଦନକୁ ନେଇକି ଯାହା ତ ରହିଥିଲା, ସେ ବିଷୟ ଥିଲା, କ'ଣ ହେଲା କାତି?
ଦେଖନ୍ତୁ, କୋର୍ଟରେ କାଲି ଗୋଟେ ଡିସିଜନ୍ ମାନେ ହିୟରିଂ ଥିଲା, ବଟ୍ ହିୟରିଂ ପାଇଁ ବି ମୁଁ ବହୁତ ଖୁସି ଥିଲି କି କେମିତି ହିୟରିଂ କିଛି ନ୍ୟାୟ ମିଳିବ ବୋଲିକି। ବଟ୍ ସେମ୍ ମାନେ ଗୋଟେ ମିନିଟ୍ରେ ହିଁ ଗୋଟେ ଚେଞ୍ଜେସ୍ ଜଣାପଡ଼ିଲା କି ତାଙ୍କର ଆଡ଼ଭୋକେଟ୍ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲେ, ଯେଉଁ କି ଓକାଲତ ପାଖରେ, ତାଙ୍କ ପାଖରେ, ଦିନେଶର ଆଡ଼ଭୋକେଟ୍ ପାଖରେ ଓକାଲତ ଥିଲା, କିନ୍ତୁ ତାଙ୍କ ଫାଇଲ୍ ନଥିଲା। ଯେହେତୁ ତାଙ୍କେ ଜଜ୍କୁ ଟାଇମ୍ ମାଗିଲେ, ଆଉ ସେଇ ଜାଗାରେ ତ ଜଜ୍ ଆଉ କିଛି କରିପାରିଲେନି। ନେକ୍ସଟ ଡେଟ୍ ଜଣାପଡ଼ିବ ଗୋଟେ 2 ଦିନରେ ପାଖାପାଖି ଡେଟ୍ କ'ଣ ନିଆଯାଉଛି ବୋଲି ମୁଁ ଶୁଣୁଛି। ନିଶ୍ଚିତ ଆଜି ନଥିଲେ ତ କାଲିକି ସତ୍ୟର ତ ଜୟ ହେବ ହିଁ ହେବ।
ଏତେ ଦିନ ପର୍ଯ୍ୟନ୍ତ ଦିନେଶ କେତେ ଦୂର ଆସିଲେଣି, କଥା ଆଲୋଚନା କରିଛନ୍ତି କି, କିଛି ଫୋନ୍ କରିଛନ୍ତି କି ଏତିକି ଦିନ?
ନାଇଁ ଆଜ୍ଞା, ସେ ତ ଫୋନ୍ ଫାନ୍ କିଛି କରିନାହାନ୍ତି। ବଟ୍ ମୁଁ ଗୋଟେ ଶୁଣିବାକୁ ମୋତେ ମିଳିଲା କି ଗୋଟେ ମିଡ଼ିଆ, ଗୋଟେ ନ୍ୟୁଜ୍ ଚ୍ୟାନେଲରୁ, ସରି, ମିଡ଼ିଆ କହିବାକୁ ଚାହୁଁନଥିଲି, ଗୋଟେ ନ୍ୟୁଜ୍ ଚ୍ୟାନେଲରୁ, ଗୋଟେ ଫ୍ରେଣ୍ଡ ସର୍କଲରୁ ମୁଁ ଶୁଣିବାକୁ ପାଉଥିଲି କି ଯେ ତାଙ୍କର ଯେଉଁ ବାପା ଅଛନ୍ତି, ସେ କହୁଥିଲେ କି IIC ସାର୍ଙ୍କୁ, SP ସାର୍ଙ୍କୁ ଜଣା ଅଛି ସିଏ କେଉଁଠି ଅଛି। ତ ମୁଁ କହିବାକୁ ଚାହୁଁଛି, ରିକ୍ୱେଷ୍ଟ କରିବାକୁ ଚାହୁଁଛି ଆଇଆଇସିକୁ, SP ସାର୍ଙ୍କୁ କି ଯେଉଁ ଦିନେଶର ବାପା କହୁଛନ୍ତି ଆପଣ ଜାଣିଛନ୍ତି ହେଲେ, ପ୍ଲିଜ୍ ମୋତେ ରିକ୍ୱେଷ୍ଟ ଅଛି କି ଆପଣ କେମିତି ତାର ନମ୍ବର ହଉ ନଥିଲେ ତାକୁ ନେଇକି ଆସନ୍ତୁ କି କିଛି ସମାଧାନ ବାଟ ମୋ ପାଇଁ ଖୋଲିଯିବ।